ଗର୍ଭବତୀ ରହିଯାଇଛି। ଟିଉସନ ସାର୍ ଏମିତି ଟିଉସନ ଦେଇଥିଲି ବେଳେ ଖରାପ ବ୍ୟବହାର କରିଛନ୍ତି। ଟିଉସନ ଦେଇଥିଲି ଆଉ ପାଠ ପଢ଼ା ହେଲା, ଆଉ ପାଠ ପଢ଼ା ହେଲା। ତାପରେ ପାଠ ବି ବୁଝେଇଦେନି। ତାପରେ ବୁଝେଇ ଦେଇ ସାରିକିନା ତାପରେ ପଳେଇ ଆସିଥିଲି ବେଳେ ଷ୍ଟଲଟା ଟାଣିଦେନି ବେଳେ ପଡ଼ିଦେଲି ବେଳେ ବେକଟା ଇଏ ହେଇଗଲା। ତାପରେ ସେମିତି ଖରାପ ବ୍ୟବହାର କରିନି। ଆଉ କହିଲେ ଆଉ ପାଠ ଭଲ କରି ପଢ଼େଇଦେବି 10 କ୍ଲାସଟା, ଆଉ ଯଦି ଘରେ କହିବୁ ହେଲେ ଫେଲ୍ କରିଦେବି କହିଛନ୍ତି। ଆଉ ପୁରୁଣା ପାଣି।
କ'ଣ ହେଇଛି ମା ତୁମର? ଯୋଉ ଶୁଣାଯାଉଛି, କ'ଣ ହେଇଛି?
ଗର୍ଭବତୀ ରହିଯାଇଛି।
ତୁମେ କେତେ ଶ୍ରେଣୀ ପାଠ ପଢୁଛ?
9 କ୍ଲାସ୍ ପାଠ ପଢୁଛି।
କୋଉ ସ୍କୁଲ?
କେନ୍ଦୁଝିଆଣି ହାଇସ୍କୁଲ।
ତ କେମିତି କ'ଣ ଗର୍ଭବତୀ ଯୋଉ ହେଲ ବୋଲି କହୁଛ, କେମିତି କ'ଣ ହେଇଛି ପୁରା ଘଟଣା କୁହ।
ଟିଉସନ ସାର୍ ଏମିତି ଟିଉସନ ଦେଇଥିଲି ବେଳେ ଖରାପ ବ୍ୟବହାର କରିଛନ୍ତି।
କେମିତି କ'ଣ କଲେ?
ଟିଉସନ ଦେଇଥିଲି ଆଉ ପାଠ ପଢ଼ା ହେଲା, ଆଉ ପାଠ ପଢ଼ା ହେଲା। ତାପରେ ପାଠ ବି ବୁଝେଇଦେନି। ତାପରେ ବୁଝେଇ ଦେଇ ସାରିକିନା ତାପରେ ପଳେଇ ଆସିଥିଲି ବେଳେ ଷ୍ଟଲଟା ଟାଣିଦେନି ବେଳେ ପଡ଼ିଦେଲି ବେଳେ ବେକଟା ଇଏ ହେଇଗଲା। ତାପରେ ସେମିତି ଖରାପ ବ୍ୟବହାର କରିନି ଆଉ।
ତ ତାପରେ ତୁମେ ଟ୍ୟୁସନ ଯାଇଛ କି ନାହିଁ?
ଆଜ୍ଞା।
ହଁ, ତାପରେ ଟ୍ୟୁସନ ଗଲା ପରେ ସେ ବାରମ୍ବାର କ'ଣ ସିଏ ସେରକମ କାମ କରୁଥିଲା?
ଆଜ୍ଞା।
ହଁ, ତୁମେ ବିରୋଧ କରିଥିଲ ନା ନାହିଁ?
ଆଜ୍ଞା।
ବିରୋଧ କଲା ପରେ ସେ କ'ଣ କହିଲେ?
କହିଲେ ଆଉ ପାଠ ଭଲ କରି ପଢ଼େଇଦେବି 10 କ୍ଲାସଟା, ଆଉ ଯଦି ଘରେ କହିବୁ ହେଲେ ଫେଲ୍ କରିଦେବି କହିଛନ୍ତି। ଆଉ
ତ ସେ ସାରଙ୍କ ନାଁ କ'ଣ?
ରବୀନ୍ଦ୍ର କୁମାର ମହନ୍ତ।
ହଁ, ସେ କୋଉ ସ୍କୁଲ ଅଛନ୍ତି?
ଜଡ଼ବିଲା ସ୍କୁଲ।
ଆଚ୍ଛା, ତ ତାଙ୍କ ଘର କୋଉଠି?
ପୁରୁଣା ପାଣି।
ସେଇ ଆପଣଙ୍କ ଘର ପାଖାପାଖି ତାଙ୍କ ଘର?
ଆଜ୍ଞା।
ତ ଟ୍ୟୁସନ ସେଇଠି ତୁମେ ଯାଉଥିଲ ଆଉ ଟ୍ୟୁସନ କରୁଥିଲ ନା ଏକୁଟିଆ କରୁଥିଲ?
ଆଜ୍ଞା। ନା, ସବୁ ଛୁଆ ଘଣ୍ଟା ସାରା।
ତ ତୁମକୁ ସେଇଭଳିଆ ସେ ଖରାପ କାମ କଲେ?
ଆଜ୍ଞା।
ତ ବର୍ତ୍ତମାନ ଆପଣ କେତେ ମାସ ଗର୍ଭବତୀ ଅଛନ୍ତି?
8 ମାସ।
ତ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି।
ନ୍ୟାୟ ଚାହୁଁଛନ୍ତି ଯେ ସେ ସାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?